ବିଜେଡିରେ ନବୀନଙ୍କର କମୁଛି ଦବଦବା। ପରାଜୟ ପରେ ନେତା ଦେଉଛନ୍ତି ପରାମର୍ଶ। ସଭାପତି ଥାଇ ବି ନୀରବ, କିନ୍ତୁ ଗ୍ରହଣ କରିବାରେ ପସନ୍ଦ କରୁନାହାନ୍ତି ନବୀନ। 24 ବର୍ଷ ସରକାରୀ ନେତାଙ୍କୁ କରିଥିଲେ ଅକାମୀ। ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତାଙ୍କୁ ନଥିଲା ଖାତିରି। ଅଣ ଓଡ଼ିଆ ତାମିଲ ପ୍ରେମରେ ବୁଡ଼ି ରହୁଥିଲେ ବିଜୁ ନନ୍ଦନ ନବୀନ ପଟ୍ଟନାୟକ। ବାପାଙ୍କ ନାଁରେ ରାଜ୍ୟରେ ନିଜର ବିସ୍ତାର କରିଥିଲେ କାୟା। କିନ୍ତୁ ବିଗତ କିଛି ବର୍ଷ ନବୀନଙ୍କର ଆଭିମୁଖ୍ୟ ଓ ଚାଲିଚଳନ ଭିନ୍ନ ରହିଥିଲା। ଅଫିସରଙ୍କ ଉପରେ ଅଜସ୍ର ଭରସା କରି ସତ୍ତା ଚଳାଇବା, ନେତାଙ୍କ କ୍ଷମତାକୁ ଗୌଣ କରି ଅଣ ଓଡ଼ିଆ ତାମିଲ ପାଣ୍ଡିଆନ ଅଫିସରକୁ ଦଳର ମଙ୍ଗ ଧରାଇବା ଦଳକୁ ବୁଡ଼ାଇଛି। ପାଣ୍ଡିଆନକୁ ନେଇ ଏବେ ଅଡୁଆରେ ନବୀନ ବାବୁ। ନିଜ ବାସଭବନରେ ସ୍ଥାନ ଦେଇ ନବୀନଙ୍କର ମୁଖିଆ ବନାଇ ବଢ଼ାଉଛନ୍ତି ଅଡୁଆ। ଆଉ ମୁଣ୍ଡପାତି ପାଣ୍ଡିଆନଙ୍କ ହୁକୁମ ସହ୍ୟ କରିବାକୁ ନାରାଜ ହେଉଛି ବିଜେଡି। ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଦଳକୁ ନେଇ ନବୀନଙ୍କୁ ପରାମର୍ଶ ଦେଇଛୁ।
ହେଇଯିବ ନିଶ୍ଚିତ। କ'ଣ କହିଥିଲୁ ସେ କଥା କ'ଣ ମୁଁ କହିବି? କ'ଣ କହିଥିଲୁ? ଆମେ ଯାହା ଆମର ଦଳୀୟ ଶୃଙ୍ଖଳା ଭିତରେ ଯେଉଁଟା ନିହାତି ଦଳ ପାଇଁ ଆବଶ୍ୟକତା ଅଛି ସେ କଥା ଆଲୋଚନା କରିଛୁ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଏ ନିର୍ବାଚନ ସରିବା ଭିତରେ ସମ୍ପୂର୍ଣ୍ଣ ସେ କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଗ୍ରହଣ କରିବେ। ଦଳର ସଭାପତି ନିଷ୍ପତ୍ତି କରିବେ। ଆମେ ତାଙ୍କୁ ଡିଟେଲ୍ସ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ଦଳ କିଭଳି ଭାବରେ ପରିଚାଳନା ହେବା ଉଚିତ ସେଟା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ମୋର ବିଶ୍ୱାସ ସେ ନିଶ୍ଚିତ ସେଟାକୁ ଗ୍ରହଣ କରିଛନ୍ତି ଆଉ ଖୁବ୍ ଶୀଘ୍ର ସେ ତାର ବ୍ୟବସ୍ଥା ମଧ୍ୟ ସେ କରିବେ। ଦଳ ଚାଲିଛି ତ, ଦଳ କ'ଣ ଅସୁବିଧା କିଛି ନାହିଁ ତ।
ତା ନେତାଙ୍କ ଭିତରେ ଗୃହ ଯୁଦ୍ଧ। ଅମଙ୍ଗ ହେଉଛନ୍ତି ନେତା, ହତାଶ ହେଉଛନ୍ତି ନବୀନ। ଅବୁଝାଙ୍କୁ ମନେଇବା ପଡୁଛି ମହଙ୍ଗା। ପରାମର୍ଶ ଦେବା ଆରମ୍ଭ କଲେଣି ନେତାମାନେ। ହେଲେ ଶୁଣିବି ଶୁଣିବା ପରି ବାହାନା କରୁଛନ୍ତି କି ନବୀନ? ପଦ୍ମନାଭ ବେହେରାଙ୍କ ବୟାନ ଖୋଲି ଦେଇଛି ନବୀନ ନେତାଙ୍କ ଭିତରେ ନବୀନ ନିବାସରେ ଘଟୁଥିବା ଗୁମର କଥା। ପଦ୍ମନାଭ କହିଛନ୍ତି, ଆମେ ଦଳ ଭଲ ନେଇ ବିଜେଡି ସୁପ୍ରିମୋଙ୍କୁ ଅନେକ ଭଲ ପ୍ରସ୍ତାବ ଦେଇଛୁ। କିଛି ପୂରଣ ହୋଇଛି, ଆଉ କିଛି ରହିଯାଇଛି।
ଆମେ ଯେଉଁଟା ତ ଆଲୋଚନା କରିଛୁ ସଭାପତିଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହବ ପୁଣି ଯାହା ଯେଉଁଟା ହେଇନି। ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁ ହେଇଯାଇଥିବ।
ପାଣ୍ଡିଆନଙ୍କ ପାଇଁ ପ୍ରତିଦିନ ଲାଞ୍ଛନାର ଶିକାର ହେଉଛନ୍ତି ବିଜେଡି ନେତା ଓ କର୍ମୀ। ଅଣ ଓଡ଼ିଆଙ୍କ ଗୁମାସ୍ତା ଟ୍ରାଫିକ ପୋଲିସ ଓ ଟେଣ୍ଟ ବନ୍ଧାର ଆଖ୍ୟା ଦେଉଛନ୍ତି ନେତା। ସତ୍ତା ସମୟରେ ଆଗକୁ ଆସି କରୁଥିଲେ ଡିଫେଣ୍ଡ, ହେଲେ ହାରିବା ପରେ ମୁଣ୍ଡାଇଛନ୍ତି କଳଙ୍କ ଟୀକା। ନା ପୋଛି ପାରୁଛନ୍ତି କଳଙ୍କ ଟୀକା, ନା କହିପାରୁଛନ୍ତି ନିଜର ଅକୁହା ବ୍ୟଥା। କିନ୍ତୁ ଏବେ ନେତାଙ୍କ ମେଳିରୁ ଲାଗୁଛି ସତେ ଯେମିତି କିଛି ଯୋଜନା କରୁଛନ୍ତି ବିଜେଡି ନେତା। ନବୀନ ନ ରଖିଲେ ନେତାଙ୍କର କଥା, ନେତାମାନେ ବାଛି ପାରନ୍ତି ଅନେକ ରାସ୍ତା। ଓଡ଼ିଶାରେ ପାଣ୍ଡିଆନ ଛାପ ହଟାଇବା ପାଇଁ ବିଜେଡିରେ କିଛି ହୋଇପାରେ ବଡ଼ ହଲଚଲ। Bureau report, ଫୋକସ ପ୍ଲସ।